ଅନ୍ତିମ ପାଳିରେ ଶେଷ ହେଲା ଖୁଦୁରୁକୁଣି ଓଷା। ପାର୍ବଣ ଋତୁରେ ଖୁଦୁରୁକୁଣି ଓଷା ସ୍ୱତନ୍ତ୍ର ନିଆରା। ଏହି ଓଷା ବ୍ରତଧାରୀ ଝିଅ ବୋହୂମାନେ ମାସ ସାରା ନିଷ୍ଠାର ସହିତ ରହି ଭାଦ୍ରବ ମାସର ଶେଷ ରବିବାର ରୀତିନୀତି ଅନୁସାରେ ପୂଜାର୍ଚ୍ଚନା ସାରି ଶେଷ କରିଥାନ୍ତି। ଚଳିତ ବର୍ଷ ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଡମଳ ଗ୍ରାମ ସମେତ ବିଭିନ୍ନ ଗାଁ ଓ ସାହିମାନଙ୍କରେ ଖୁବ୍ ଆଡ଼ମ୍ବର ସହକାରେ ପାଳିତ ହୋଇଯାଇଛି ଖୁଦୁରୁକୁଣି ଓଷା। ଏହି ପୂଜା ଅବସରରେ ପରଜଙ୍ଗ ଗ୍ରାମର ପ୍ରତ୍ୟେକ ସାହିରେ ପୂଜା ମଣ୍ଡପ କରାଯାଇ ସୁସଜ୍ଜିତ ସାଜସଜା ସାଙ୍ଗକୁ ରଙ୍ଗ ବେରଙ୍ଗର ଆଲୋକମାଳାରେ ଆକର୍ଷଣୀୟ ତୋରଣ ଦେଖିବାକୁ ମିଳିଥିବା ବେଳେ ଡମଳ ଗ୍ରାମରେ ସମସ୍ତ ଖୁଦୁରୁକୁଣି ପୂଜା କମିଟି ପକ୍ଷରୁ ଧୁମଧାମରେ ଓଷା ପାଳନ କରାଯାଇଥିଲା। କୁଆଁରୀ ଝିଅ ଓ ବୋହୂମାନେ ପୂର୍ବ ପରମ୍ପରାକୁ ବଜାୟ ରଖି ଚଳିତ ବର୍ଷ ମା ସର୍ବମଙ୍ଗଳା ଠାକୁରାଣୀଙ୍କୁ ପୂଜା ମଣ୍ଡପ ଆସ୍ଥାନରେ ରଖି ଦିନବ୍ୟାପୀ ନିଷ୍ଠାରେ ରହି ସନ୍ଧ୍ୟା ସମୟରେ ଭୋଗ ସାମଗ୍ରୀ ଧରି ମାଙ୍କ ପୂଜା ମଣ୍ଡପକୁ ଯାଇ ରୀତିନୀତି ଅନୁସାରେ ପୂଜା କରିବା ସହ ବହି ପଠନ କରିଥିଲେ। ଏହି ଓଷା ଭାଦ୍ରବ ମାସର ପ୍ରଥମ ରବିବାରରୁ ଆରମ୍ଭ କରାଯାଇ ଭାଦ୍ରବ ମାସର ଶେଷ ରବିବାରରେ ସମାପନା କରିଥିଲେ। ରବିବାର ସନ୍ଧ୍ୟା ସମୟରେ ମା ଠାକୁରାଣୀଙ୍କ ନିକଟରେ ଧୂପ, ଦୀପ, ନୈବେଦ୍ୟ ଅର୍ପଣ କରି ବହି ପଠନ କରିଥିଲେ। ସାହିର ବ୍ରତଧାରୀ ଝିଅ ବୋହୂମାନେ ଘଣ୍ଟ ଘଣ୍ଟା ବାଦ୍ୟ ସାଙ୍ଗକୁ ହୁଳହୁଳିରେ ମାଙ୍କ ଆସ୍ଥାନ ସ୍ଥଳୀ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇପଡ଼ିଥିଲା। ସେହିପରି ପରଜଙ୍ଗ ଗଡ଼ ଭିତରେ ସାହିର ଏହି ଓଷା ସ୍ୱତନ୍ତ୍ର ନିଆରା। ସାହିର ବ୍ରତଧାରୀ ଝିଅ ବୋହୂମାନେ ପୂର୍ବ ପରମ୍ପରାକୁ ବଜାୟ ରଖି ଶେଷ ରବିବାର ଦିନ ତପୋଇ ବିବାହ ଉତ୍ସବ ଆଡ଼ମ୍ବର ସହକାରେ ପାଳିତ ହୋଇଥିଲା। ବାଜା ବାଣ ସାଉଣ୍ଡରେ ବର ରୋଷଣୀ ହୋଇ କନ୍ୟା ଘରକୁ ଯାଇ ତପୋଇ ବିବାହ ସମ୍ପନ୍ନ ହୋଇଥିଲା। ସେହିପରି ଗ୍ରାମର ସୁବାହୁ ସିଂହ ସାହି, ବାଲିଚତୁରୀ ସାହି, ହାଇସ୍କୁଲ ଛକ, ବଜାର ଛକ, ଥାନା ଛକ ସାହି ସମେତ ଅନ୍ୟ ସମସ୍ତ ସାହିମାନଙ୍କରେ ଆନନ୍ଦ ଉଲ୍ଲାସର ସହ ପାଳିତ ହୋଇଯାଇଛି ଖୁଦୁରୁକୁଣି ଓଷା। ଡମଳ ଗ୍ରାମର ସର୍ବ ମା ମଙ୍ଗଳା ଖୁଦୁରୁକୁଣି ପୂଜା କମିଟି ପକ୍ଷରୁ ଲଡୁ ବଣ୍ଟନ କରାଯାଇଥିବା ବେଳେ ପୂଜା ମଣ୍ଡପ ସମ୍ମୁଖରେ ଭଜନ ସମାରୋହ ପରିବେଷଣ କରାଯାଇଥିଲା।
ମୁଁ ଡମଳ ଗ୍ରାମ ପଞ୍ଚାୟତର ଝିଅ। ଆମର ଏଇ ଖୁଦୁରୁକୁଣି ପୂଜା କମିଟି 7 ବର୍ଷ ହେଲାଣି ଚାଲିଲାଣି। ଆମ ଗାଁରେ ଭାଇମାନେ, ବଡ଼ ଲୋକମାନେ, ବାପା, ଦାଦା ସମସ୍ତେ ଏହା ପୂଜା ସାହାଯ୍ୟ କରିଛନ୍ତି। ମୁଁ ଭଗବାନଙ୍କୁ ଏତିକି ପ୍ରାର୍ଥନା କରୁଛି, ଆମ ଏହି ପୂଜା ଆଗକୁ ଚିରଦିନ ପାଇଁ ଚାଲିଥାଉ।
ମୋ ନାଁ ଲକ୍ଷ୍ମୀପ୍ରିୟା ଭୂୟାଁ। ମୁଁ ଡମଳ ଗାଁର ବାସିନ୍ଦା। ଆମର ଖୁଦୁରୁକୁଣି ପୂଜା କମିଟି ଦୀର୍ଘ 7 ବର୍ଷ ହେଲା ପୂଜା କରି ଆସୁଛି। ଏଇ ଜାଗାରେ ବହୁତ ଶାନ୍ତି ଶୃଙ୍ଖଳା ସହ ବହୁତ ଭାଇମାନଙ୍କର ସହଯୋଗ ନେଇ ଭଲ ବି ପୂଜାଟି କରୁଛୁ। ଏ ବର୍ଷ ମଧ୍ୟ ଆହୁରି ଭଲ ବି ପୂଜାଟି କରିବା ପାଇଁ ଚେଷ୍ଟା କରିଛୁ। ଏ ବର୍ଷ ମଧ୍ୟ ଭଲ ହେଇଛି। ସମସ୍ତଙ୍କୁ ନିମନ୍ତ୍ରଣ କରୁଛି, ଆସିକି ଖୁଦୁରୁକୁଣି ପୂଜାକୁ ଦେଖିକି ଯାଆନ୍ତୁ।
ସୁଜାତା ବଳ, ଡମଳ ଗାଁ, ଆମର ଡମଳ ଗାଁ ବାସିନ୍ଦା। ଆମର ଏଇଠି ମଙ୍ଗଳା ପୂଜା ବହୁତ ପୂର୍ବତନ ପୁରାତନରୁ ହେଇ ଆସିଛି। ଆମର ମା ମଙ୍ଗଳା ଦେବୀ ଏଇଠି ସବୁ ଛୁଆ ଆସିକି ଆମେ ପୂଜା ସବୁ ବର୍ଷ କରୁ। ଖୁଦୁରୁକୁଣି ଓଷା ହୁଏ ଆମର ଏଠି। ସମସ୍ତେ ଆସିକି ପୂଜା ପର୍ବ କରନ୍ତି, ଓଷା କରନ୍ତି। ଆଉ ଇଏ ବହୁତ କାଳରୁ ଚାଲି ଆସିଛି। ଆଉ ଭଗବାନଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ, ଏମିତି ଆମର ଚାଲି ଆସୁ। ମା ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ସମସ୍ତଙ୍କ ଉପରେ ଆଶୀର୍ବାଦ କୃପା ରଖିଥାନ୍ତୁ। ତାଙ୍କ ଆଶୀର୍ବାଦରୁ ଆମର ସବୁ ପୂଜା ଯେମିତି ସଫଳ ହବ ଆଉ ସମସ୍ତଙ୍କ ଦେହ ପା ଭଲ ରଖୁଥାନ୍ତୁ ମା।
ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକଙ୍କ ରିପୋର୍ଟ, ନା ଓଡିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।